23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ସେପଟେ 23ରୁ ରାଜ୍ୟରେ ବାତ୍ୟାର ପ୍ରଭାବ। ମୟୂରଭଞ୍ଜ ଓ ପୁରୀରେ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ଏଭଳି ସ୍ଥିତିରେ କେମିତି ହେବ ରାଷ୍ଟ୍ରପତିଙ୍କ ଗସ୍ତ? ଗୋଟିଏ ପଟେ ବାତ୍ୟା ମୁକାବିଲା, ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତ। କ'ଣ କରିବେ ପୋଲିସ ଓ ପ୍ରଶାସନିକ ଅଧିକାରୀ? ନା ନିଜ ଗସ୍ତ ବାତିଲ କରିବେ ରାଷ୍ଟ୍ରପତି? ରାଜ୍ୟରେ ଆସନ୍ତା 23ରୁ ପଡ଼ିବ ବାତ୍ୟାର ପ୍ରଭାବ। ଏହା ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ବାତ୍ୟା ରଚିପାରେ କରାଳ ରୂପ, ଯାହା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଯେଉଁସବୁ ଜିଲ୍ଲାରେ ଏହାର ପ୍ରଭାବରେ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି, ସେହିସବୁ ଅଞ୍ଚଳରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଏନେଇ ସତର୍କ ମଧ୍ୟ କରାଯାଇଛି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ଘନ ଘନ ବୈଠକ କଲେଣି। ଏହାରି ଭିତରେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ 23 ଓ 24 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 23ରେ ମୟୂରଭଞ୍ଜ ଓ 24 ତାରିଖରେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ଯଦି 23ରୁ ରାଜ୍ୟରେ ବାତ୍ୟାର ପ୍ରଭାବ ପରିଲକ୍ଷିତ ହୁଏ, ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ଏହା ନିଶ୍ଚିତ ପ୍ରଭାବ ପକାଇବ। ଫଳରେ ବାତ୍ୟା ପ୍ରଭାବରେ 24ରେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ରାଜ୍ୟ ସରକାର, ପ୍ରଶାସନିକ ବିଭାଗ ଓ ପୋଲିସ କାର୍ଯ୍ୟ ଦ୍ୱିଗୁଣିତ ହୋଇଯିବ, ଯାହା ଉଭୟ ବିପର୍ଯ୍ୟୟ ପରିଚାଳନା ଓ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କଲେଣି। ତେଣୁ ହୋଇପାରେ ରାଷ୍ଟ୍ରପତି ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ବଦଳାଇ ପାରନ୍ତି କିମ୍ବା ବାତିଲ ବି କରିପାରନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏନେଇ କ'ଣ ନିଷ୍ପତ୍ତି ନିଆଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।